କାର୍ଯ୍ୟକାରୀ ସଦସ୍ୟ ଭାବେ ବନ୍ଧମୁଣ୍ଡା ଅଞ୍ଚଳର ମାନସୀ ସରକାରଙ୍କୁ ଶୁଭେଚ୍ଛା। ଜଳ ସଂରକ୍ଷଣ ମାସ ପାଳନ ଉପଲକ୍ଷେ ସେଲ୍ ଆରଏସ୍ପି ଦ୍ୱାରା ପ୍ରତିଯୋଗିତା ଆୟୋଜିତ। ପ୍ଲାନେଟ୍ ଆର୍ଥ ସଂଗଠନ ପକ୍ଷରୁ ସୌରଶକ୍ତି ସମ୍ପର୍କିତ ଆଲୋଚନା ଚକ୍ର। ରାଉରକେଲା ସହରର ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣକୁ ନେଇ ସମସ୍ୟା। ବନ୍ଧମୁଣ୍ଡା ନେପାଳୀ ବସ୍ତି ନିକଟରେ ମାଲଗାଡ଼ି ଲାଇନଚ୍ୟୁତ ଓ ଦୁର୍ଘଟଣାଗ୍ରସ୍ତ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଥିବା ନୂଆଗାଁ ରେଳ ଷ୍ଟେସନରେ ତପସ୍ୱିନୀ ଓ ଜାମ୍ମୁ ତାୱି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଧାରଣା ଓ ଆନ୍ଦୋଳନ ହୋଇଛି। ପୂର୍ବ ସୂଚନା ଓ ଘୋଷଣା ମୁତାବକ ମଙ୍ଗଳବାର ଦିନ ସକାଳୁ ସ୍ଥାନୀୟ ଅଞ୍ଚଳର ଶତାଧିକ ବାସିନ୍ଦା ଧାରଣା ଦେଇଥିଲେ। ଏହି ଅବସରରେ ତପସ୍ୱିନୀ ଏକ୍ସପ୍ରେସକୁ କିଛି ସମୟ ପର୍ଯ୍ୟନ୍ତ ଅଟକାଯାଇଥିଲା। ରେଳ ବିଭାଗ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଧାରଣାରତ ବାସିନ୍ଦାମାନଙ୍କୁ ବୁଝାସୁଝା କରାଯାଇଥିଲା। ଏହାପରେ ଧାରଣା ଓ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ନିକଟରେ ସମାପ୍ତ ହୋଇଥିବା ରାଉରକେଲା କେନ୍ଦ୍ରୀୟ ପୂଜା କମିଟି ନିର୍ବାଚନରେ ବନ୍ଧମୁଣ୍ଡା ଅଞ୍ଚଳର ମାନସୀ ସରକାର କାର୍ଯ୍ୟକାରୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ସେ ପ୍ରତିନିଧିତ୍ୱ କରୁଥିବା ବନ୍ଧମୁଣ୍ଡା ସେକ୍ଟର ବି ପୂଜା କମିଟି ପକ୍ଷରୁ ମାନସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଇଛି। ଏଥିପାଇଁ ହୋଇଥିବା କାର୍ଯ୍ୟକ୍ରମରେ ବି ସେକ୍ଟର ପୂଜା କମିଟିର ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜଳ ସଂରକ୍ଷଣ ମାସ ପାଳନ ଉପଲକ୍ଷେ ରାଉରକେଲା ଇସ୍ପାତ କାରଖାନା ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକରେ ଆୟୋଜିତ ଚିତ୍ରାଙ୍କନ ଏବଂ କୁଇଜ୍ ପ୍ରତିଯୋଗିତାରେ 400ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ଲିଖିତ କୁଇଜ୍ ପ୍ରତିଯୋଗିତାରେ ସେକ୍ଟର 20 ଓ ସେକ୍ଟର 22 ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଇସ୍ପାତ ବିଦ୍ୟା ମନ୍ଦିର ସେକ୍ଟର 19ରୁ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିଭଳି ଚିତ୍ରାଙ୍କନ ପ୍ରତିଯୋଗିତାରେ ସେକ୍ଟର 18, 20 ଓ 22 ସ୍ଥିତ ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ ଆମର ଭବିଷ୍ୟତ ପାଇଁ ଜଳ ସଂରକ୍ଷଣ ବିଷୟବସ୍ତୁ ଉପରେ ଆଧାରିତ ଥିଲା। ରାଉରକେଲା ସହରର କୋଏଲନଗର ସ୍ଥିତ ଆରଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାଗୃହରେ ପ୍ଲାନେଟ୍ ଆର୍ଥ ସଂଗଠନ ପକ୍ଷରୁ ସୌରଶକ୍ତି ଓ ଅକ୍ଷୟ ଶକ୍ତି ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ସବୁଜ ସୂର୍ଯ୍ୟ ଶୀର୍ଷକ ଏହି ଆଲୋଚନା ଚକ୍ରରେ ସୌରଶକ୍ତି ସଂରକ୍ଷଣ, ଏହାର ବ୍ୟବହାର ଓ ପରିବେଶ ସନ୍ତୁଳନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ଅବସରରେ ଆରଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ଅଭୟ ଦାସଙ୍କ ସମେତ ଚିତ୍ତରଞ୍ଜନ ଦାସ ଶୀର୍ଷକ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅମୂଲ୍ୟ ଚରଣ ବରାଳଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ଆଲୋଚନାର ଶୀର୍ଷକ ବିଷୟ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ପଚାରି ପ୍ରଶ୍ନର ଉତ୍ତର ପାଇଥିଲେ। ସମସ୍ତ କାର୍ଯ୍ୟକ୍ରମ ପ୍ଲାନେଟ୍ ଆର୍ଥ ସଂଗଠନର ରାଉରକେଲା ମୁଖ୍ୟ ଜ୍ଞାନଜିତ ଦାସଙ୍କ ନେତୃତ୍ୱରେ ହୋଇଥିଲା।
ଆଜ୍ଞା ନମସ୍କାର।
ନମସ୍କାର।
ନେସନ ଫାଷ୍ଟ ଟିଭିକୁ ଆପଣଙ୍କୁ ସ୍ୱାଗତ ଅଛି। ସାର୍, ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଆମର ରିଟାୟାର୍ଡ ଆସୋସିଏସନ କୋଏଲ ନଗରରେ, କଣ ରହିଥିଲା ସେଇ ଆୱାରନେସ୍ କାର୍ଯ୍ୟକ୍ରମରେ?
ସାର୍, ଆମେ ଗୋଟେ ରିନ୍ୟୁଏବଲ ଏନର୍ଜି ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ସବୁଜ ସୂର୍ଯ୍ୟ ଶୀର୍ଷକ, ଯାହାକି ଆମେ ରିଟାୟାର୍ଡ ଏମ୍ପ୍ଲୟିଜ ଆସୋସିଏସନ ର ଅନୁରୋଧ କ୍ରମେ ତାଙ୍କର କନଫରେନ୍ସ ହଲରେ ଗଲା ରବିବାର ଦିନ କରିଥିଲୁ। ତ ଆମର ମୁଖ୍ୟ କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ରିନ୍ୟୁଏବଲ ଏନର୍ଜି। ଆମେ ସୂର୍ଯ୍ୟଙ୍କ ଦ୍ଵାରା କିପରି କୋଉ ଏନର୍ଜି ପାଉଛୁ, ତାକୁ ଆମେ ବର୍ତ୍ତମାନ ସମୟରେ ଯୋଉ ଆମେ ଗ୍ରୀନ ଏନର୍ଜି ଯୋଉଟା କହୁଛୁ, ତା ଉପରେ କେମିତି ଆମେ ଅଧିକରୁ ଅଧିକ ଗ୍ରୀନ ଏନର୍ଜି ୟୁଜ କରିପାରିବା, ତା ଉପରେ ଆମର କଣ ପ୍ରଭାବ ଅଛି ଆମ ପରିବେଶର, ଯୋଉ ଆମେ ଆଜି ଯୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ଆମେ ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଛୁ, ତାର ଆମ ପରିବେଶ ଉପରେ କଣ ଖରାପ ପ୍ରଭାବ ଅଛି, ତା ଉପରେ ଆମେ ଆଲୋଚନା କରିଥିଲୁ। ତାପରେ ତାର ବିକଳ୍ପ ସ୍ୱରୂପ ଆମେ କଣ କଣ ୟୁଜ କରିପାରିବା, ଆମ ପାଖରେ କଣ କଣ କୋଉ କୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ କଣ କଣ ସୋର୍ସ ଅଛି, ଆମେ ତା ଉପରେ ମଧ୍ୟ ଆଲୋକପାତ କରିଥିଲୁ। ଆମର ମୁଖ୍ୟତଃ ଆମେ ସୌର ଉର୍ଜାକୁ କିପରି ଆମ ନୀତିଦିନିଆ ଜୀବନରେ ବ୍ୟବହାର କରିପାରିବା, ତା ଉପରେ ଆମର ମୁଖ୍ୟ ବିଷୟବସ୍ତୁ ସାର୍। ଆମେ କିପରି ରିନ୍ୟୁଏବଲ ଏନର୍ଜି ହଉ, ରିନ୍ୟୁଏବଲ ଏନର୍ଜି ଗୋଟେ ମୁଖ୍ୟ ସ୍ରୋତ ହେଲା ଆପଣଙ୍କର ଆମର ସୋଲାର ଏନର୍ଜି। ସୋଲାର ଏନର୍ଜି ଯୋଉଟା କି ଆମେ ଡାଇରେକ୍ଟଲି ଆମ ନିଜ ଘରେ ବି ତାକୁ ଆମେ ଜେନେରେସନ କରିବା ପାଇଁ ଆମେ ସୋଲାର ପ୍ଲାଣ୍ଟ ବସେଇ ପାରିବା, କିମ୍ବା ଛୋଟରୁ ଛୋଟ ସାଇଜରେ ମଧ୍ୟ ଆମେ ରିନ୍ୟୁଏବଲ ସୂର୍ଯ୍ୟ ଶକ୍ତିକୁ ୟୁଜ କରିବା ପାଇଁ ଅନ୍ୟାନ୍ୟ ଟାଇପର ପ୍ରକଳ୍ପ କରିପାରିବା। ତ ସେଇ ସୂର୍ଯ୍ୟଙ୍କର ଏନର୍ଜି ଯୋଉଟା ଡାଇରେକ୍ଟଲି ଆମେ ପାଉଛୁ, ଯୋଉଟା କି ସୂର୍ଯ୍ୟ ଆମର ସକଳ ଶକ୍ତିର ଆଧାର ଆମେ ବୋଲି କହୁଛୁ, ଯିଏକି ଆମ ପୃଥିବୀର ବଞ୍ଚି ରହିବା ପାଇଁ ଆମମାନଙ୍କ ପାଇଁ ସିଏ ସବୁଠୁ ବଡ ନେସେସିଟି, ତାଙ୍କ ଏନର୍ଜିକୁ ଆମେ କେମିତି ଡାଇରେକ୍ଟଲି ୟୁଜ କରିକି, ସୌର ଶକ୍ତି ୟୁଜ କରିକି ଆମେ ବିଜୁଳି ଶକ୍ତି ଉତ୍ପାଦନ କରିପାରିବା, ତାହା ହିଁ ଆମର ରିକ୍ୱେଷ୍ଟ ରହିବ ଆମର ଆଗାମୀ ପିଢିକୁ କି ସେମାନେ ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଆମ ପୃଥିବୀକୁ ଆମର ନେକ୍ସଟ ଜେନେରେସନ କେମିତି ଭଲ ଭାବରେ ଦେଖିପାରିବ, ବଞ୍ଚିପାରିବେ, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡିବ।
ବହୁତ ସୁନ୍ଦର ଉପସ୍ଥାପନା ଆଜ୍ଞା। ନମସ୍କାର, ଧନ୍ୟବାଦ ଆପଣଙ୍କୁ ନେସନ ଫାଷ୍ଟ ଟିଭି ସହିତ ଯୋଡ଼ି ରହିଥିବାରୁ।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, Integrity, Duke,
क्लासिक, पोलो, जॉकी आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଆସନ୍ତା ଜାନୁଆରୀ ମାସରେ ଓଡ଼ିଶାରେ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା। ଏହି ପ୍ରତିଯୋଗିତାର କିଛି ଖେଳ ରାଉରକେଲାରେ ହେବାକୁ ଯାଉଛି। ଏଥିପାଇଁ ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ଏହା ମଧ୍ୟରେ ରହିଛି ସହରର ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ। ବିଶେଷ କରି ହନୁମାନ ବାଟିକା ଛକ, ଛେଣ୍ଡ ଛକ, ବିମାନ କ୍ଷେତ୍ର ଛକ, ସେକ୍ଟର 7-17 ଛକ ମଧ୍ୟରେ ଥିବା ରିଙ୍ଗ ରୋଡର ଉଭୟ ପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯିବାକୁ ଉଦାହରଣ ଭାବେ ନିଆଯାଇପାରେ। ହନୁମାନ ବାଟିକା ଛକ, ଛେଣ୍ଡ ଛକ, ବିମାନ କ୍ଷେତ୍ର ଛକ ପର୍ଯ୍ୟନ୍ତ ରାସ୍ତା ରାଉରକେଲା ସ୍ମାର୍ଟ ସିଟି ଅଧୀନରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ବିମାନ କ୍ଷେତ୍ର ଛକ, ସେକ୍ଟର 7-17, ସେକ୍ଟର 2 ଛକ ରାସ୍ତାର ସୌନ୍ଦର୍ଯ୍ୟକରଣ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା କରାଯାଉଛି। କିନ୍ତୁ ଏହି ଦୁଇ ପ୍ରକାରର କାର୍ଯ୍ୟରେ ରହିଛି ଅନେକ ପାର୍ଥକ୍ୟ। କାରଣ ହନୁମାନ ବାଟିକା ଛକ, ଛେଣ୍ଡ ଛକ, ବିମାନ କ୍ଷେତ୍ର ଛକ ମଧ୍ୟରେ ହେଉଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମୟରେ ରାସ୍ତାକୁ ଠିକ୍ ଭାବେ ଅନୁଧ୍ୟାନ କରାନଯାଇ କାର୍ଯ୍ୟ କରାଯାଉଥିବାରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଛି। କିଛି ସ୍ଥାନରେ ରାସ୍ତାରେ ପାଣି ଜମିବା ସହିତ ଆଉ କିଛି ସ୍ଥାନରେ ରାସ୍ତାର ଚଉଡ଼ା କମିଯାଉଥିବା ଯୋଗୁଁ ଦେଖିବାକୁ ମିଳୁଛି। ଏହାଦ୍ୱାରା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବା ପରେ ଏକାଧିକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ଆଉ ମାତ୍ର କିଛି ଦିନ ପରେ ସହରରେ ହେବାକୁ ଥିବା ଦୁର୍ଗାପୂଜା ଓ ଅନ୍ୟ ପୂଜା ସମୟରେ ରାସ୍ତାରେ ଅଧିକ ଗହଳି ହେବା ସମୟରେ ଏହି ସମସ୍ୟା ବୃଦ୍ଧି ହେବା ନିଶ୍ଚିତ ବୋଲି ଜଣାପଡ଼ିଛି। ଏନେଇ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଓ ମହାନଗର ନିଗମ ପକ୍ଷରୁ ଆବଶ୍ୟକ ଧ୍ୟାନ ଦେବାକୁ ଦାବି ହୋଇଛି। ମଙ୍ଗଳବାର ପୂର୍ବାହ୍ନରେ ବନ୍ଧମୁଣ୍ଡା ନେପାଳୀ ବସ୍ତି ନିକଟରେ ଥିବା ରେଳ ଲାଇନରେ ଏକ ମାଲଗାଡ଼ି ଲାଇନଚ୍ୟୁତ ହେବା ସହ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ କୌଣସି ବ୍ୟକ୍ତିଙ୍କ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏକ ମାଲଗାଡ଼ି ରାଉରକେଲା ଇସ୍ପାତ କାରଖାନାରୁ ସାମଗ୍ରୀ ଓହ୍ଲାଇ ଫେରୁଥିବା ସମୟରେ ଦୁଇଟି ଡବା ମଧ୍ୟରେ ଥିବା ଗୋଟିଏ କପଲିଂ କୌଣସି କାରଣରୁ ଖୋଲି ଯାଇଥିଲା। ଏହାଫଳରେ ଗୋଟିଏ ଡବା ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ ସେହି ରାସ୍ତାରେ ଆସୁଥିବା ଏକ ମାଲଗାଡ଼ି ଲାଇନଚ୍ୟୁତ ଡବାକୁ ଧକ୍କା ଦେଇଥିଲା। ଏହା ଯୋଗୁଁ ଆଉ ଦୁଇଟି ଡବା ଲାଇନଚ୍ୟୁତ ହୋଇଥିଲା। ଏ ସମୟରେ ରେଳ ଲାଇନ ନିକଟରେ କୌଣସି ବ୍ୟକ୍ତି ନଥିବାରୁ କାହାରି କିଛି କ୍ଷତି ହୋଇନାହିଁ। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ଯୋଗୁଁ ସେହି ରାସ୍ତାରେ କିଛି ସମୟ ପାଇଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଓ ପରେ ସ୍ୱାଭାବିକ ହୋଇଛି। ଘଟଣା ସମ୍ପର୍କରେ ରେଳବାଇ ପକ୍ଷରୁ ତଦନ୍ତ ଓ ଯାଞ୍ଚ ଆରମ୍ଭ ହୋଇଛି।